ଓଡ଼ିଶାର ରାଜନୈତିକ ମାନଚିତ୍ର ଥି ପଶ୍ଚିମ ଓଡ଼ିଶାକେ ନେଇକରି ଯେନ୍ତା ଅଲଗ କୋସଲ ରାଜ୍ୟର ଆନ୍ଦୋଳନ ଚାଲିଛେ, ହେନ୍ତା ସମଗ୍ର ଦେଶରେ ଭିନ୍ନ ଭିନ୍ନ ରାଜ୍ୟନେ ନୂତନ ପ୍ରଦେଶମାନ ଗଠନ ଲାଗି ଭିନ୍ନ ଭିନ୍ନ ଆନ୍ଦୋଳନ ଚାଲିଛେ। ଦେଶର 8ଟା ରାଜ୍ୟର 21ଟା ଅଞ୍ଚଳ, ଯେନ୍ ଅଞ୍ଚଳକେ ନେଇକରି 21ଟା ଅଲଗ କିମ୍ବା ନୂତନ ରାଜ୍ୟ ବନାବାର ଲାଗି ଦାବି ଉଠିଛେ, ସେସବୁ ଅଞ୍ଚଳର ରାଜ୍ୟ ଆନ୍ଦୋଳନ କରୁଥିବା ସଂଗଠନମାନଙ୍କର ମିଳିତ ଅନୁଷ୍ଠାନ ହେଉଛେ ଫେଡେରେସନ୍ ଫର୍ ନ୍ୟୁ ଷ୍ଟେଟ୍ସ। ଆଏଜ୍ ଇ ସଂଗଠନର ବ୍ୟାନର ଥି ଦେଶର ରାଜଧାନୀ ଦିଲ୍ଲୀ ର ଯନ୍ତର ମନ୍ତର ଠାନେ ରାଜ ଆନ୍ଦୋଳନକାରୀ ସଂଗଠନମାନଙ୍କର ପ୍ରତିନିଧିମାନେ ଧାରଣାରେ ବଇଥିଲେ। ଫେଡେରେସନ୍ ଫର୍ ନ୍ୟୁ ଷ୍ଟେଟ୍ସର ସମ୍ପାଦକ କମଲେଶ କୁମାର ଝାକର ମଞ୍ଚ ପରିଚାଳନା ଥି ଅନୁଷ୍ଠିତ ସଭାନେ ସଭାପତି ମଣ୍ଡଳୀ ଭାବେ ରାମକୃଷ୍ଣ ଡୁମର, ପଙ୍କଜ କୁମାର, ମେଥି ରାମାରାଓ ମଞ୍ଚାସୀନ ଥିଲେ। ଇଥି କୋସଲ ଆନ୍ଦୋଳନକେ ପ୍ରତିନିଧିତ୍ୱ କରୁଥିବା କୋସଲ ସେନାର ରାଜ୍ୟ ସମ୍ପାଦକ ବୀରବଲ ମହାକୁଡ଼, ମହିଳା ନେତ୍ରୀ ମୀନା ବେହେରା, ସେନାର କେନ୍ଦ୍ରୀୟ କମିଟି ସଭ୍ୟ ଗଣେଶ ମଟାରୀ, ସେନାର ଝାରସୁଗୁଡ଼ା ଜିଲ୍ଲା ସଭାପତି ଆକାଶ କଲେତ, ସୋନପୁରନୁ ନୀତିନ ପ୍ରଧାନ, କୋସଲବାଦୀ ନେତା ଜ୍ଞାନେନ୍ଦ୍ର ବେହେରା, ପପୁନ ସାହୁ, ନେତ୍ରାନନ୍ଦ ସାହୁ, ପାଞ୍ଚାଲି ଲୋହାର ଆଦି ଯୋଗ ଦେଇଥିଲେ। ଇ ସଭାରେ କୋସଲ ସେନାର ବୀରବଲ ମହାକୁଡ଼, ଜ୍ଞାନେନ୍ଦ୍ର ବେହେରା, ଆକାଶ କଲେତ ନିଜର ଅଭିଭାଷଣ ରଖିଥିଲେ। ପ୍ରତିବାଦ ସଭା ପରେ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଦାବିପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀମାନେ।
Due to lack of negligence in our regional disparity, जैसे कि एजुकेशन में हम बहुत पीछे हैं, उसके साथ हेल्थ फैसिलिटी हुआ, ट्रांसपोर्टिंग फैसिलिटी और ऐसे बहुत सारा फैसिलिटी है जो हमारा वेस्टर्न रीजन, जो वेस्टर्न पार्ट ऑफ उड़ीसा है, जिसे हमें कोसल अंचल, कोसल प्रदेश के नाम से जाना जाता है, एक बहुत बड़ा रीजनल डिस्पैरिटी के कारण आज the demand of 2 crore people of Western Odisha, जो कि स्वतंत्र कोसल राज आज मांग।